ଦେଖୁନାହାନ୍ତି ଅପା, ଆମେ ଏଠି ସମସ୍ତେ ପ୍ରସାଦ ପାଇଁ ଅପେକ୍ଷା କରିଛେ, ହେଲେ ସେ ଅନୁର ଟିକେ ବି ଚିନ୍ତା ନାହିଁ। କ'ଣ ଏମିତି ତାର ଖାଲି ହଠାତ୍ ଅର୍ଜେଣ୍ଟ କାମ ଆସିଯାଉଛି କେଜାଣି। ଆପଣ ଯାହା କୁହନ୍ତୁ ଅପା, ଏସବୁ କେବଳ ଆପଣଙ୍କର ଅଧିକ ମୁହଁ ଦେବାର ଫଳ।
ଆରେ ହେଇଥିବ ତାର କିଏ ଚିହ୍ନା ଲୋକ ଦେଖା ହେଇଯାଇଥିବ। ବାଟରେ କେହି ପରିଚିତ ଲୋକ ଦେଖା ହେଇଗଲେ ସିଏ ମୁହଁ ଫେରେଇ କେମିତି ଆସିଯାଇଥାନ୍ତା? ଖରାପ ହେଇନଥାନ୍ତା? ହଉ ହେଲା ବାବା, ଅନୁ ଆସିଲାନି କିନ୍ତୁ ମୋନା ତ ଆସିଲା ନା। ଚାଲ ସମସ୍ତେ ପ୍ରସାଦ ନିଅ।
ଅନୁ ରାସ୍ତାରେ କୋଉ ସ୍ତ୍ରୀ ଲୋକ ସହିତ କଥା ହଉଥିଲେ? କିଏ ସେ ସ୍ତ୍ରୀ ଲୋକ? ସିଏ କିଏ ହେଇପାରେ?
ରାଜ, ପ୍ରସାଦ ନିଅ। ମୁଁ ଜାଣିଛି ରାଜ, ତମ ମନରେ ଏବେ କେବଳ ଗୋଟିଏ ପ୍ରଶ୍ନ, ଅନୁ କୋଉ ସ୍ତ୍ରୀ ଲୋକ ସହ କଥା ହଉଥିଲେ? କ'ଣ ହେଇଛି ରାଜ, ତମେ ଏତେ ଅନ୍ୟମନସ୍କ କ'ଣ ପାଇଁ?
ନାଇଁ, ସେ କିଛି ବି ନୁହେଁ।
ଏବେ ତ ଆରମ୍ଭ ହେଲା ରାଜ, ଏ ଆରମ୍ଭରୁ ତମେ ଏମିତି ହେଲେ କ'ଣ ଚଳିବ? ଆଉ ଯେତେବେଳେ ଅନୁର ମିଛ ଧରା ପଡ଼ିଯିବ ସେତେବେଳେ ତମେ କ'ଣ କରିବ? ଏଇ ବ୍ୟସ୍ତତାକୁ ବଞ୍ଚେଇକି ରଖ, ଆଗକୁ ବହୁତ କାମରେ ଆସିବ।
ଆପଣ ଏମିତି କରିପାରିବେନି, ପ୍ଲିଜ୍ ମୋ କଥା ମାନନ୍ତୁ। ଆପଣ ସେଠିକି ବିଲକୁଲ ବି ଯାଆନ୍ତୁନି ପ୍ଲିଜ୍।
ସେଠିକି ଯିବା ପାଇଁ ମୋର କିଛି ଇଣ୍ଟରେଷ୍ଟ ନାହିଁ ଅନୁ, ବରଂ ସେଠିକି ଯିବା ପାଇଁ ତମେ ମୋତେ ବାଧ୍ୟ କରୁଛ। ଏବେ ତ ଖାଲି ମୁଁ ତମଠାରୁ ଏତିକି ଚାହୁଁଛି ଯେ ମୋ ପୁଅ ସହିତ ମୋର ଥରେ ଦେଖା କରେଇ ଦିଅ।
ଠିକ୍ ଅଛି, ଆଜି ସନ୍ଧ୍ୟାବେଳେ ମୁଁ ମନ୍ଦିରକୁ ଆସିବି, ମୁଁ ଗେଲୁକୁ ବି ସାଙ୍ଗରେ ନେଇକି ଆସିବି। ଆପଣ ସେଇଠିକି ଆସନ୍ତୁ, ମୁଁ ଆପଣଙ୍କୁ ଦେଖା କରେଇଦେବି।
ସତରେ ଅନୁ, ସତରେ ତମେ ମୋତେ ମୋ ପୁଅ ସହିତ ଦେଖା କରେଇବ?
ହଁ, ହେଲେ ଦେଖନ୍ତୁ ସାବଧାନ, ମୁଁ ଘରେ ଏପର୍ଯ୍ୟନ୍ତ ଏ ବିଷୟରେ କିଛି ବି ଜଣେଇନି। ଆଉ ସନ୍ଧ୍ୟାରେ ମୁଁ ଏକା ନୁହଁ, ଘର ଲୋକ ସମସ୍ତେ ମୋ ସାଙ୍ଗରେ ଆସିବେ।
ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନି, ମୁଁ ସେ ବିଷୟରେ କାହାକୁ ବି ଜଣେଇବିନି।
ଠିକ୍ ଅଛି, ତାହେଲେ ମୁଁ ଆସୁଛି।
ଅପେକ୍ଷା କର ଅନୁ, ଆଜି ସନ୍ଧ୍ୟାରେ ତମ ସହ ବହୁତ କିଛି ଘଟିବାକୁ ଯାଉଛି। ବିଚାରୀ।
ତୁ ଠିକ୍ ସେ ଦେଖିଛୁ ତ ଅନୁ ରାଗିଣୀ ସହିତ କଥା ହଉଥିଲା?
ସେ ରାଗିଣୀ କି ନୁହଁ ମୁଁ କେମିତି ଜାଣିବି ମମି? ମୁଁ ବସ୍ ମନ୍ଦିରରୁ ଫେରିଲା ଏତିକି ଦେଖିଲି ଯେ ଅନୁ ଗୋଟେ ସ୍ତ୍ରୀ ଲୋକ ସହ କଥା ହଉଥିଲା।
ଆଚ୍ଛା, ସେ କଥା ହେଲା ବେଳେ ତୁ ଅନୁକୁ ଲକ୍ଷ୍ୟ କରୁଛୁ?
ହଁ, ସିଏ ଟେନସନରେ ଥିଲା ଭଳି ଲାଗୁଥିଲା।
ତାହେଲେ ତ ସେ ନିଶ୍ଚୟ ରାଗିଣୀ ହେଇଥିବ।
ତାହେଲେ ତ ଭଲ କଥା, ଆମ କାମ ଜଲ୍ଦି ହେଇଯିବ।
ତୁ ଏ କାମକୁ ଯେତିକି ସହଜ ଭାବୁଛୁ, ଏ କାମ ସେତିକି ସହଜ ବିଲକୁଲ ବି ନୁହେଁ ମୋନା।
ଏବେ ତୁମେ କ'ଣ ଭାବୁଛ ମମି?
ଭାବୁଛି ରାଗିଣୀ ସବୁକିଛି ଅନୁକୁ କହିସାରିଲା ପରେ ଅନୁ କ'ଣ ତା କଥାରେ ରାଜି ହେଇଯିବ?
ମମି, ମୋ ହିସାବରେ ତମେ ଏଠି ଏମିତି ବ୍ୟସ୍ତ ହେବା ଆଉ ଚିନ୍ତା କରିବା ଅପେକ୍ଷା ଅନୁ ଘରକୁ ଫେରିଲା ପରେ ଡାଇରେକ୍ଟ ରାଗିଣୀକୁ କଲ୍ କରିଦେବ ଆଉ ଏ ବିଷୟରେ ପଚାରି ନେବ, ସବୁ କଥା ଆପେ ଜଣା ପଡ଼ିଯିବ।
ହୁଁ, ତୁ ଠିକ୍ କହୁଛୁ। ଅନୁ ଘରକୁ ଫେରିଲା ପରେ ମୋତେ ରାଗିଣୀକୁ କଲ୍ କରିବା ଦରକାର।
ଆର୍ଯ୍ୟନ, ତମେ ଏମିତି ଦୌଡ଼ିକି କୁଆଡ଼େ ଯାଉଛ?
ମୋ ନାନୀ ଆସିଲାନି?
ନା, ତମ ନାନୀ ତ ଆସିନାହାନ୍ତି।
ହଉ।
ଆର୍ଯ୍ୟନ, ତମ ହାତରେ ସେଟା କ'ଣ ଅଛି? ଆର୍ଯ୍ୟନ, ତମେ କ'ଣ ଲୁଚଉଛ?
ନା, କିଛି ନୁହେଁ।
ଆର୍ଯ୍ୟନ, ତମେ ହାତରେ କ'ଣ ଧରିଛ ଆଉ ତମେ ଲୁଚେଇଲ କ'ଣ ପାଇଁ?
ଏଇଟା ମୋ ନାନୀର, ମୋ ନାନୀକି ଦେବି।
ଆର୍ଯ୍ୟନ, ଯଦି ସେଟା ତମ ନାନୀଙ୍କର, ତାହେଲେ ଆମକୁ ଲୁଚେଇବା କିଛି ଦରକାର ନାହିଁ। ଦେଖି ମତେ ଦେଲ, ମୁଁ ଦେଖେ। ଏ ଫଟୋ ରାଜ ବୋଧେ ଦେଖିନାହାନ୍ତି। ଯଦି ଏ ଫଟୋକୁ ରାଜ ଦେଖିଦେଇଥାନ୍ତେ, ତାହେଲେ ତ ସବୁକିଛି ସରିଯାଇଥାନ୍ତା।
କ'ଣ ହେଲା ମୋନା, କ'ଣ ଭାବୁଛୁ?
ସର୍ବନାଶ ମମି, ଯଦି ଏ ଫଟୋକୁ ଆଉ କିଏ ଦେଖିଦେଇଥାନ୍ତା ତାହେଲେ ଏବେ କ'ଣ ହେଇଥାନ୍ତା ଜାଣିଛ ତ?
ଆରେ କ'ଣ ହେଇଥାନ୍ତା, ବରଂ ଭଲ ହେଇଥାନ୍ତା।
କିଛି ଭଲ ହେଇନଥାନ୍ତା ମମି। ଏଇସବୁ ବିଷୟରେ ମୁଁ ତୁମକୁ ପରେ କହିବି ମମି। ଆର୍ଯ୍ୟନ, ଏ ଫଟୋଟା ମୋ ପାଖରେ ଥାଉ, ମୁଁ ତମ ନାନୀକୁ ଦେଇଦେବି।
ହଁ।
ଶୁଣ ଆର୍ଯ୍ୟନ, ଏଇଟା ତମ ନାନୀଙ୍କ ଜିନିଷ। ଯଦି ଏ ଫଟୋ ବିଷୟରେ ତମେ କାହାକୁ ବି କୁହ, ତାହେଲେ ସିଏ ତମ ନାନୀଙ୍କର ସବୁ ଜିନିଷ ଛଡ଼େଇ ନେବେ। ତମ ନାନୀ ଛଡ଼ା ଏ ଫଟୋ ବିଷୟରେ ଆଉ କାହାକୁ ବି କହିବନି, ବୁଝିଲ?
କ'ଣ ହେଲା ବାବା? ମୋନା, କ'ଣ ହେଇଛି? ଆର୍ଯ୍ୟନ କିଛି କହୁନି କ'ଣ ପାଇଁ?
ଆକ୍ଚୁଆଲି ରାଜ, ଆର୍ଯ୍ୟନ ଆଜି ଆମ ସାଙ୍ଗରେ ମନ୍ଦିର ଯିବ ବୋଲି କହୁଥିଲା। ସେ କଥା ମୁଁ ତାକୁ କହୁଥିଲି କି ଆଜି ମନ୍ଦିରରେ ବହୁତ ଗହଳି ହେଇଥିବ, ସେଥିପାଇଁ ସିଏ।
ନାନୀ, ତୁ ଆସିବାରେ ଏତେ ଲେଟ୍ କ'ଣ ପାଇଁ କଲୁ?
ମନ୍ଦିର ଟିକେ ଭିଡ଼ ଥିଲା ତ ସେଇଥିପାଇଁ ଲେଟ୍ ହେଇଗଲା।
ନାନୀ, ମତେ ଭୋଗ ଦଉନୁ।
ମତେ ବି ଦିଅ।
ମୁଁ ତମକୁ ଗୋଟେ କଥା ପଚାରିବି, ଖରାପ ଭାବିବନି?
ପଚାରୁନାହାନ୍ତି, ମୁଁ ଆପଣଙ୍କ କଥାକୁ ଖରାପ କାହିଁକି ଭାବିବି?
ମନ୍ଦିରରୁ ଆସିବା ରାସ୍ତାରେ ତମେ କାହା ସହିତ କଥା ହଉଥିଲ?
ଆରେ ଅଭି, ଏତେ ସମୟ କ'ଣ ଲାଗିଲା? ସକାଳ ପହରୁ ମନ୍ଦିରକୁ ପୂଜା କରିବାକୁ ଗଲଣି, ଆଉ ଏବେ ଆସୁଛ? କ'ଣ ମନ୍ଦିର ପୂଜା କରିବା ଛାଡ଼ି ଆଉ କିଛି କାମ ଥିଲା ନା କ'ଣ?
ନାଇଁ ମାଉସୀ, ମନ୍ଦିରରେ ବହୁତ ଟିକେ ଭିଡ଼ ଥିଲା ତ, ସେଥିପାଇଁ ପୂଜା ସାରିକି ଫେରିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ଦିବ୍ୟା, ମାଉସୀଙ୍କୁ ଭୋଗ ଦିଅ।
ହଁ ହଁ, ତୋର ଆଉ ପୂଜା ପାଠ କରିବା କ'ଣ ଦରକାର? କାଇଦା କରିକି ହାତ ରଖିଲା ବେଳେ ସ୍ୱାମୀଟା ତ ପାଇଛୁ।
ମାଉସୀ, ତମେ ସବୁବେଳେ ଏମିତି ଦିବ୍ୟାଙ୍କୁ କାହିଁ କହୁଛ? ଦିବ୍ୟା ମତେ ନୁହେଁ, ବରଂ ମୁଁ ତାଙ୍କୁ ବାହା ହେବାକୁ ଚାହୁଁଥିଲି। ତମେ ଏମିତି ସବୁବେଳେ ଦିବ୍ୟାଙ୍କୁ କହିବାଟା ଠିକ୍ ହଉନି।
କ'ଣ? ଆରେ ଅଭି, ଏ 4 ଦିନରେ ତତେ ଏମିତି କ'ଣ କିମିଆ କରିଦେଲା ରେ, ତୁ ତ ମାଉସୀକୁ ଭୁଲ ବୋଲି କହିଲୁଣି? ନା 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 ନା, ମତେ ଏ ବିଷୟରେ ତ ମାଙ୍କ ସହିତ କଥା ହେବାକୁ ପଡ଼ିବ।
ହଁ ମାଉସୀ, ତମେ ଏ ବିଷୟରେ ମାଆଙ୍କ ସହିତ କଥା ହୁଅ, ମୁଁ ବି ମାଆଙ୍କ ସହିତ କଥା ହେଇକି ତାଙ୍କୁ ବି କହିବି ତମେ ଦିବ୍ୟାଙ୍କ ସହିତ କେମିତି ବ୍ୟବହାର କରୁଛ, ବୁଝିଲା?
ଏମିତି ଖୁଣ୍ଟଟା ଭଳିଆ କ'ଣ ପାଇଁ ଛିଡ଼ା ହେଇଛୁ? ମୁହଁକୁ ଦେଖିଲେ ଲାଗୁଛି ଯେମିତି କିଛି ଜାଣିନୁ। ମୁଁ ତୋତେ ଦେଖିଲା ବେଳୁ ଜାଣିଥିଲି ତୁ ବହୁତ କମ୍ ଦିନରେ ତୋ ରଙ୍ଗ ଦେଖେଇବୁ। ଏବେ ତୁ ଯାହା ଚାହୁଁଥିଲୁ ହେଇଗଲା, ଏବେ ତୋ ମନ ଶାନ୍ତି ହେଲା ତ? ହେ ଭଗବାନ, ଅଭି ଭଳିଆ ପୁଅ ମୋ ମୁହଁରେ ଜବାବ ଦେବ ବୋଲି ମୁଁ ଭାବିନଥିଲି।
ଝିଅଟି ସ୍ତ୍ରୀ ହେଲା ପରେ ତାର ପ୍ରଥମ କର୍ତ୍ତବ୍ୟ ତା ସ୍ୱାମୀକୁ ଖୁସିରେ ରଖିବା। ହେଲେ ମୋର ଦୁର୍ଭାଗ୍ୟ, ଯେତେଥର ମୁଁ ଖୁସି କିଣିବାକୁ ଯାଉଛି ସେତେଥର ଦୁଃଖ ମାଗଣାରେ ଚାଲି ଆସୁଛି। ମୋତେ କ୍ଷମା କରିଦେବେ ଅଭିବାବୁ, ମୋ ପାଇଁ ଆପଣଙ୍କୁ ବହୁତ କିଛି ସହିବାକୁ ପଡ଼ୁଛି।
ମୁଁ ତମକୁ କିଛି ପଚାରୁଛି ଅନୁ, ତମେ କାହା ସହିତ କଥା ହଉଥିଲ?
ନାଇଁ, ସେ ଆମ କଲୋନୀର ଜଣେ ଦିଦି ଦେଖା ହେଇଗଲେ ତ, ସେ ବି ମନ୍ଦିରକୁ ପୂଜା କରିବାକୁ ଆସିଥିଲେ। ବହୁତ ଦିନ ପରେ ଦେଖାହେଲେ, ସେଇଥିପାଇଁ କଥା ହଉ ହଉ ଟିକେ ଲେଟ୍ ହେଇଗଲା।
ଠିକ୍ ଅଛି, କିଛି ବି ଅସୁବିଧା ନାହିଁ। ଆକ୍ଚୁଆଲି ତମର ମନ୍ଦିରରୁ ଫେରିବାରେ ଲେଟ୍ ହେଲା ତ, ସେଇଥିପାଇଁ ଟେନସନରେ ପଚାରିଥିଲି।
ନାନୀ, ତୁ ଆଜି ମତେ ସନ୍ଧ୍ୟାବେଳେ ମନ୍ଦିର ନେଇକି ଯିବୁ ତ?
ରାଜକୁମାର, ଆଜି ମନ୍ଦିରରେ ବହୁତ ଗହଳି ହେଇଥିବ, ତମେ ସେଠି ଯାଇ କ'ଣ କରିବ? ବରଂ ତମେ ଆଉ ମୁଁ ଦି ଜଣ ଯାକ ଘରେ ରହିବା ନା କ'ଣ?
ନା, ମୁଁ ମନ୍ଦିର ଯିବି, ନହେଲେ ମୁଁ କିଛି ଖାଇବିନି।
ଆଚ୍ଛା ଠିକ୍ ଅଛି ବାବା, ତୁ ରାଗନା। ତୋର ମନ୍ଦିର ଯିବାର ଅଛି ତ? ମୁଁ ଆଜି ତୋତେ ସନ୍ଧ୍ୟାବେଳେ ମନ୍ଦିର ନେଇକି ଯିବି, ଓକେ?
ଓହୋ, ଆଜି ଯଦି ଗେଲୁ ନ ଯାଇଥାନ୍ତା, ତାହେଲେ ମୁଁ ସେ ସ୍ତ୍ରୀ ଲୋକକୁ କ'ଣ ଉତ୍ତର ଦେଇଥାନ୍ତି?
ଯାହା ହେଲା ବହୁତ ଭଲ ହେଲା ଅନୁ। ଏବେ ଖାଲି ସନ୍ଧ୍ୟା ବେଳକୁ ଅପେକ୍ଷା ବାସ୍। ତାପରେ ତୁ ଖାଲି ଦେଖ ଆଜି ତୋ ସହ କ'ଣ କ'ଣ ସବୁ ନୂଆ ଘଟୁଛି।
ମମି ଛାଡ଼, ମୋ ହାତ କାଟୁଛି। ମମି, ମତେ ଏମିତି ଟାଣି ଟାଣିକି କାହିଁକି ନେଇକି ଆସିଲା ମମି?
ଏ ଫଟୋ ଅନ୍ୟ କେହି ଦେଖିଥିଲେ କ'ଣ ସର୍ବନାଶ ହେଇଥାନ୍ତା ମୋନା?
ଲାଗୁଛି ମମି ଆଉ ମୋନା ମିଶିକି କିଛି ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି।
ଆରେ ମୁଁ ତୋତେ କିଛି ପଚାରୁଛି ନା, ତୁ ଆନିସାକୁ କ'ଣ ଅନେଇକି ରହିଛୁ?
ମମି, ଏ ଫଟୋ ଦେଖେଇ ଦେଇଥିଲେ ଆମକୁ କ'ଣ ଲାଭ ମିଳିଥାନ୍ତା?
ଆରେ ତୁ ଏମିତି ମୂର୍ଖଙ୍କ ଭଳିଆ କ'ଣ ପଚାରୁଛୁ? ଆମେ ଯଦି ରାଜକୁ ଫଟୋ ଦେଖେଇ ଦେଇଥାନ୍ତେ ତାହେଲେ ସେଇ ମୁହୂର୍ତ୍ତରେ ପ୍ରମାଣ ହେଇଯାଇଥାନ୍ତା ଯେ ଅନୁ ରାଜକୁ ଧୋକା ଦେଇଛି, ମିଛ କହିଛି। ଆଉ ତାପରେ ଯାହା ସବୁ ଅନୁ ସହିତ ହେଇଥାନ୍ତା। ହେ ଭଗବାନ, ଆଜି କେବଳ ତୋ ପାଇଁ ଏତେ ବଡ଼ ସୁଯୋଗ ହାତ ଛଡ଼ା ହେଇଗଲା।
ଏ ସୁଯୋଗ ବାର ବାର ଆସିବ ମମି, ତମେ ଚିନ୍ତା କରନି।
ଆରେ ମୁଁ କାହିଁକି ଚିନ୍ତା କରିବି? ଯୋଉଟା କିଛି ସମୟ ପୂର୍ବରୁ ହେଇଥାନ୍ତା ସେଟା ଏବେ ହବ।
ମାନେ?
ମାନେ ଏବେ ମୁଁ ରାଜକୁ ନେଇକି ଏ ଫଟୋ ଦେଖେଇବି ଆଉ ପ୍ରମାଣ କରିଦେବି ଯେ ଅନୁ ତାଙ୍କ ବିଶ୍ୱାସରେ ବିଷ ମିଶେଇଛି।
ମତେ ଲାଗୁଛି ଏସବୁର କିଛି ଦରକାର ନାହିଁ।
ମୋନା, ଫଟୋ ଦେଖେଇବା ପାଇଁ ମତେ କାହିଁକି ମନା କରୁଛୁ ତୁ?
ନାଇଁ, ସେମିତି କିଛି ନାହିଁ।
ମତେ ଏମିତି କାହିଁ ଲାଗୁଛି ଯେ ତୁ ମତେ କିଛି ଲୁଚଉଛୁ?
ନା ନା ମମି, ମୁଁ ତମକୁ କାହିଁକି କିଛି ଲୁଚେଇବି?
ତାହେଲେ ଚାଲ ମୋ ସହିତ, ମୋ ସହିତ ଚାଲ ଆଉ ଦେଖ ମୁଁ ଅନୁକୁ କ'ଣ ପ୍ରମାଣିତ କରୁଛି। ଚାଲ।
ରୁହ ମମି। ଆର୍ଯ୍ୟନ ହିଁ ରାଜଙ୍କର ହଜିଯାଇଥିବା ପୁଅ ଋଷି।
ତୁ ଏ କ'ଣ କହୁଛୁ ମୋନା?
ହଁ ମମି, ଏଇଟା ହିଁ ସତ। ଆଉ ସେଇଥିପାଇଁ ମୁଁ ତମକୁ ଏ ଫଟୋ ରାଜକୁ ଦେଖିବା ପାଇଁ ମନା କରିଥିଲି।
ଏବେ ତ ଖାଲି ମୁଁ ତମଠାରୁ ଏତିକି ଚାହୁଁଛି ଯେ ମୋ ପୁଅ ସହିତ ମୋର ଥରେ ଦେଖା କରେଇ ଦିଅ।
ଠିକ୍ ଅଛି, ଆଜି ସନ୍ଧ୍ୟାବେଳେ ମୁଁ ମନ୍ଦିରକୁ ଆସିବି, ମୁଁ ଗେଲୁକୁ ବି ସାଙ୍ଗରେ ନେଇକି ଆସିବି। ଆପଣ ସେଇଠିକି ଆସନ୍ତୁ, ମୁଁ ଆପଣଙ୍କୁ ଦେଖା କରେଇଦେବି। ଯଦି ସେ ସତରେ ଆର୍ଯ୍ୟନର ମା ହେଇଥାନ୍ତେ, ତାହେଲେ ସେ କ'ଣ ମୋ ଗେଲୁକୁ ମୋଠୁ ଛଡ଼େଇ ନେବେ? ନା ନା, ମୋ ଗେଲୁକୁ ଛାଡ଼ି ମୁଁ ରହିପାରିବିନି।
ନାନୀ, ତୁ ଏତେ କ'ଣ ଭାବୁଛୁ?
ଗେଲୁ, ତତେ ଯଦି କେବେ କିଏ ମୋ ପାଖରୁ ନେଇଯାଏ ତାହେଲେ?
ନାନୀ, ମୁଁ ତତେ ଛାଡ଼ିକି କୁଆଡ଼େ ଯିବିନି। ନାନୀ, ମୁଁ ତତେ ଛାଡ଼ିକି ରହିପାରିବିନି।
ତୋ ରାଜ ଅଙ୍କଲ ବି ତତେ ଛାଡ଼ି ରହିପାରିବେନି ଗେଲୁ। ହେଲେ ମୁଁ ତାଙ୍କୁ କେମିତି କହିବି ଯେ ଗେଲୁକୁ ଏବେ ତାଙ୍କ ମା ନେବା ପାଇଁ ଆସିଛନ୍ତି ବୋଲି?